ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଦେଖିବାକୁ ପୂର୍ବତନ ଅନ୍ତର୍ଜାତୀୟ ଆଥଲେଟ୍କୁ ମିଳିଲା ନାହିଁ ସୁଯୋଗ। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି କିଛି ପୂର୍ବତନ ଆଥଲେଟ୍। ସାହାବାଣୀ ଓରାମ ଏବଂ ଫାରୁକ ଅଲିଙ୍କ ଭଳି ଆଥଲେଟ୍ ଦେଶ ତଥା ରାଜ୍ୟକୁ ବହୁ ପଦକ ଦେଇ ଗୌରବାନ୍ୱିତ କରିଥିବା ବେଳେ ତାଙ୍କୁ କଳିଙ୍ଗ ଷ୍ଟାଡିୟମକୁ ଡକାଯାଇ ନାହିଁ। ରାଜ୍ୟରେ ଏକ ଅନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ଖେଳ ଦେଖିବାକୁ ଆୟୋଜକଙ୍କ ପକ୍ଷରୁ ଏହି କ୍ରୀଡ଼ାବିତ୍ମାନଙ୍କୁ ନିମନ୍ତ୍ରଣ ବି କରାଯାଇ ନାହିଁ। ଫଳରେ ନିରାଶ ହୋଇ ଏହି କିମ୍ବଦନ୍ତୀ ଖେଳାଳିମାନେ ଲାଇନ୍ରେ ଠିଆ ହୋଇ ଟିକେଟ୍ କିଣି ଖେଳ ଦେଖିଛନ୍ତି।
ଓଡ଼ିଶାରେ ହେଉଛି ଏଇଠି ମୋର କ୍ୟାରିୟର ଆଜ୍ଞା ମାନେ ଆରମ୍ଭ ହେଲା ଆଉ ବଦଳିଛି ଏଇଠି। ଏଇଠି ମୋତେ ଡାକି ନାହାନ୍ତି ବୋଲି ବହୁତ ଦୁଃଖ ପ୍ରକାଶ କରିଛି। ମାନେ ଆଶା କରୁଥିଲି ଆମକୁ ଖଣ୍ଡେ ଖଣ୍ଡେ I card, ଆଉ କିଛି ଆଶା ନଥିଲା। ତେଣୁକରି ଆଜି ମୁଁ ବାହାରେ ଠିଆ ହେଇଛି ଖେଳ ଦେଖିବା ପାଇଁ, ଦେଖିପାରୁନି, ଛାଡ଼ୁନାହାନ୍ତି, ସିକ୍ୟୁରିଟି ଗାର୍ଡ଼ ଛାଡ଼ୁନାହାନ୍ତି କି ଆଜର ପାସ୍ ନାହିଁ। ଯାହାକୁ ପାସ୍ ମାଗିଲେ କହୁଛନ୍ତି ଆମକୁ ତମର ପାସ୍ ଦିଆହେଇନି।
ଏଠି ଫୁଟବଲ ପ୍ଲେୟାରଙ୍କୁ ଡକା ହେଇକି ଏଠି ଟ୍ରାକ୍ରେ ଦୌଡ଼ା ହେଉଛି, ତାଙ୍କୁ ଶୋ କରାହେଉଛି। ଯେହେତୁ ଆମେ ଆଥଲେଟ୍ ପ୍ଲେୟାର ହେଇକି ଆଜି ଆମେ ସେ ମିଟ୍ରୁ ଦେଖିବାକୁ ଆମେ ପାଇପାରୁ।